ଆଉ ମାତ୍ର କିଛି ସପ୍ତାହ ପରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଚଳିତ ଥର ତାମିଲନାଡୁ ରାଜନୀତିରେ ନୂଆକରି ଏଣ୍ଟ୍ରି ମାରିଛନ୍ତି ତାମିଲ ଅଭିନେତା ବିଜୟ ଥାଲାପତି। ନିଜର ନୂଆ ଦଳ ଟିଭିକେ ଗଠନ କରି ବିଜୟ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି ଏବଂ ଚଳିତ ଥର ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ ବିଜୟ ହାସଲ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ଥାଲାପତି ବିଜୟ। ତେବେ ଆସନ୍ତା ଏପ୍ରିଲ 23ରେ ତାମିଲନାଡୁରେ ଭୋଟ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ସରଗରମ ତାମିଲନାଡୁ ରାଜନୀତି। ସେପଟେ ବିଧାନସଭା ନିର୍ବାଚନ ପାଇଁ ନିଜର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ପକ୍ଷରୁ 27 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି। ଶୁକ୍ରବାର ପ୍ରକାଶିତ ଏହି ପ୍ରାର୍ଥୀ ତାଲିକାରେ ବିଜେପିର ପୂର୍ବତନ ତାମିଲନାଡୁ ମୁଖ୍ୟ କେ ଆନ୍ନାମଲାଇଙ୍କ ନାଁ ନଥିବା ସମସ୍ତଙ୍କୁ ଚକିତ କରିଛି। ଦଳର ସବୁଠାରୁ ପରିଚିତ ତଥା ହାଇ ପ୍ରୋଫାଇଲ ନେତାଙ୍କ ଅନୁପସ୍ଥିତି ବିଜେପି ରାଜ୍ୟ ଶାଖା ମଧ୍ୟରେ ସବୁକିଛି ଠିକ୍ ନାହିଁ ବୋଲି ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ମାସ ମାସ ଧରି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ଆନ୍ନାମଲାଇ ଦଳର ଦାୟିତ୍ୱ ନେବେ। କୋଏମ୍ବାଟୁର ଉତ୍ତର କିମ୍ବା ମୋଡାକୁରିଚିରୁ ବିଜେପି ନେତା ତାଙ୍କୁ ଟିକେଟ୍ ଦେବାର ସମ୍ଭାବନା ରହିଥିଲା। ଏହି ଆସନଗୁଡ଼ିକରେ ବିଜେପି କିନ୍ତୁ ଅନ୍ୟ ନେତାଙ୍କୁ ପ୍ରାର୍ଥୀ କରାଇଛି। ଏହା ସହିତ ପୂର୍ବତନ ଆଇପିଏସ୍ ଅଧିକାରୀ ଆନ୍ନାମଲାଇ ଆଗାମୀ 2026 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି କୁହାଯାଇଛି। ତେବେ ଆଗକୁ ବିଜେପି ଆନ୍ନାମଲାଇଙ୍କୁ ଟିକେଟ୍ ଦେଉଛି ନା ତାଙ୍କ ନାଁକୁ ନେଇ ହେଉଥିବା ଚର୍ଚ୍ଚା ସତ ହେଉଛି, ତାହା ଦେଖିବାର କଥା।